ଥାଇଲାଣ୍ଡ ଝିଅକୁ ବିବାହ କଲେ ଓଡ଼ିଆ ପୁଅ ପ୍ରଭାତ ପାରିତୋଷ। ପ୍ରଭାତଙ୍କ ଘର ହେଉଛି ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ରେ। 2013ରେ ପ୍ରଭାତ ଆମେରିକାର ଷ୍ଟାମଫୋର୍ଡ ଆନ୍ତର୍ଜାତିକ ୟୁନିଭର୍ସିଟିରେ ଏମ୍ବିଏରେ ପଢ଼ିବା ପାଇଁ ନାମ ଲେଖାଇଥିଲେ। ପାଠପଢ଼ା ଭିତରେ ଥାଇଲାଣ୍ଡର ଝିଅ ତଥା ସହପାଠିନୀ ଚଖିଆ ଇତି ଫୁବୁଲିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସହପାଠିନୀଙ୍କୁ ବିବାହ ପାଇଁ ପ୍ରଭାତ ପ୍ରସ୍ତାବ ବି ଦେଇଥିଲେ, କିନ୍ତୁ ସହପାଠିନୀ ଜଣକ ପ୍ରଭାତଙ୍କ ମନକୁ ବୁଝି ନପାରି ବିବାହ ପାଇଁ ମନା କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ସହପାଠିନୀ ଜଣକ ଭାରତ ମାଟିକୁ ଫେରିବା ପାଇଁ ଫେସବୁକ୍ ମାଧ୍ୟମରେ ଜଣାଇଥିଲେ। ପ୍ରଭାତ ଏନେଇ ଘର ଲୋକଙ୍କୁ ଅବଗତ କରିଥିଲେ। ଡିସେମ୍ବର 4 ତାରିଖରେ ଦିଲ୍ଲୀର ଏକ ହୋଟେଲରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିଲା।